ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଆଜି ହେଉଛି ବୁଧବାର, ବୋଉର ଅପରେସନ୍ ସେକେଣ୍ଡ ଡେ। କାଲି ତାର ସୋମବାର ଅପରେସନ୍ ହେଇଥିଲା, ଆଜି ହେଉଛି ମଙ୍ଗଳବାର। ତ କାଲି ଯାହା ଯେମିତି ଗଲା, ବହୁତ କଷ୍ଟରେ କାଲି ଗଲା। ସେ ବହୁତ କଷ୍ଟ କାଲି ପାଇଛି। ଓଟିରୁ ଆସିଲା ପରେ ତାର ମାନେ କାଶ ଛିଙ୍କ ପୁରା କଣ୍ଟିନ୍ୟୁସଲି ଲାଗିକି ରହିଲା। ତାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ହାକୁଟି ବି ଆସିଲା, ଏମିତି ହେଲା। ପାଟି ବାରମ୍ବାର ଶୁଖିଗଲା, ଗୋଟେ ପାଟି ବାରମ୍ବାର ଶୁଖିଗଲା ତାର। ଆଉ ଏମିତି ହେଇକି କାଲି ରାତି ସାରା ବି ତାକୁ ପୁରା ଜଗିକି ରହିବାକୁ ପଡ଼ିଲା। ପାଟି ବାରମ୍ବାର ଶୁଖିଲା, ତୁଳାରେ ମାନେ ଏମିତି ପାଟିଟାକୁ ପୁରା ପୋଛିବାକୁ ପଡ଼ିଲା। ପାଣି ଦେବାକୁ ଟୋଟାଲ ମନା କରିଥିଲେ, ଯେହେତୁ ସର୍ଜରୀ ହେଇଛି ପେଟ, ପାଣି ଦେବାକୁ ମନା କରିଥିଲେ। ପାଟିରେ ଖାଲି ତୁଳା ମରା ହେଉଥିଲା। ତ ଆଜି ହେଉଛି ମଙ୍ଗଳବାର। ଆଜି ଉଠିଲା ସକାଳୁ, ଉଠିଲା ପରେ ଡକ୍ଟର କହିଲେ ଟିକେ ବସେଇବ, ଆଉ ବସେଇକି ତାକୁ ଟିକେ ପାଣି ଫାଣି ପିଇବାକୁ ଦେବ। ତ ତାକୁ ଟିକେ ବସେଇଲୁ, ପାଣି ଫାଣି ପିଇବାକୁ ଦେଲୁ, କିନ୍ତୁ ସେ ବସି ପାରିଲାନି। ତ ପୁଣି ବାନ୍ତି କାଶ ଛିଙ୍କ ଆସିଲା। ଆଣିଛନ୍ତି ଦେବି ଯେଉଁ ଏଇଟା ORS କହିଥିଲେ ସେ ଯେଉଁ ସିଷ୍ଟର କହିଲେ ORS ଟିକେ ଆଣି ତାକୁ ଦିଅ, କିନ୍ତୁ କିଛି ଖାଦ୍ୟ ସେ ଖାଇବେନି। ବିସ୍କୁଟ ହର୍ଲିକ୍ସ ଖାଇବେ ଯାଇକି 2ଟା ପରେ, ଏବେ ଖାଇବେନି 12 ଘଣ୍ଟା ପରେ। କିନ୍ତୁ କାଲି 8ଟାରେ ଅପରେସନ୍ ହେଇଥିଲା। କ'ଣ କରିବି ଆଉ ଦେବି ଟିକେ ଗ୍ଲାସ୍ରେ? କ'ଣ କରିବି? ଚାଲିବୁ, ବସିବୁ, ବସିବ ଟିକେ, ତାକୁ ବସେଇ ଦିଏ। ବସେଇ ଦିଏ, କଥା ହେଉଛି। ମୁଁ କହିଲି ORS ଟିକେ ତାଙ୍କୁ ଦିଅ, ସେ ORS ଟିକେ ବସେଇ ଦିଏ।
ତାକୁ ଟିକେ ଆସି ବସେଇକି ସେ ORS doctor କହିଥିଲେ, ସେ ORS ତାକୁ ଟିକେ ଦେଲି ପିଇବା ପାଇଁ ଗ୍ଲାସ୍ରେ ଢାଳିକି। ତାକୁ ସେଠି ଠିକ୍ରେ ବସି ପାରୁନି, ଗୋଡ଼ ହାତ ଠିକ୍ରେ ଲମ୍ବେଇ ପାରୁନି। ଡକ୍ଟର କହିଲେ ଆସ୍ତେ ଆସ୍ତେ ସେମିତି ଧୀରେ ଧୀରେ ବସିଲେ ଅଭ୍ୟାସ ହେଇଯିବ। ସେ ସେମିତି ବି ଟ୍ରାଏ କଲା, ପଛରେ ପିଲୋ ଦେଇକି ବସିବା ପାଇଁ, ଡେରି ହେଇକି ସେ ବସିଲା। ତାକୁ ଟିକେ ORS ଦେଇ ଦେଇକି ଗ୍ଲାସ୍ରେ, ସେ ଟିକେ ପିଇଲା, କହିଲା ଆଉ ପିଇବିନି। ମୁଁ କହିଲି ସବୁ ପିଇଦେ, ତ ଛୋଟ ବୋଟଲଟା, ଆଉ ପିଇବୁନି କ'ଣ, ସବୁ ପିଇଦେ। ଏମିତି ହେଉଛି କଥା। ତ ଚାଲନ୍ତୁ ଆଗକୁ ଆଗକୁ।
ORS ଦେଇଥିଲେ ପିଇବା ପାଇଁ, ଏଇ ORS। ଆଉ ସେ ORS ଟିକେ ଗ୍ଲାସ୍ରେ ଦିଆହେଉଛି। ସେ ଅଳ୍ପ ଅଳ୍ପ ପିଇବେ, ସବୁ ପିଇଲେ ଷ୍ଟ୍ର ଲଗେଇକି ହେବ। ଷ୍ଟ୍ର ଯେହେତୁ ନଥିଲା ତ ମୁଁ ଗ୍ଲାସ୍ରେ ଟିକେ ଟିକେ ଦେଇଥିଲି, ନହେଲେ ମୁଁ ତା ସ୍ପୁନରେ ଦେଇଥାନ୍ତି, ମନା କଲେ। ନେଇ ଯା, ତ ପିଇଦେ, ସେ କହିଛନ୍ତି ପିଇଦେବ। ଭଲ ଲାଗୁନି? ହଁ, ସାଲାଇନ୍ ବନ୍ଦ ହେଇଯାଇଛି ନା, ପେନ୍ କିଲର ଆସିଥିଲା ସକାଳୁ ତ ଏତେ ଜୋର ପେନ୍ ହେଲା, ପେନ୍ କିଲର ଆଣି ଦେଉଛି। ଆଉ ଟିକେ ପିଇଦେ ନା। ସେ କହିଲେ ORS ପିଇବା ପାଇଁ ବା। ହଁ, ଏକାଥରେ ପିଇଲେ କିଛି ହେବନି। ସକାଳୁ ପାଣି ପିଇବା ପାଇଁ କହିଥିଲେ। ଆଉ ତାକୁ ଟିକେ ORS ଦେଇ ଦେଇକି ଆସିଲି, ସେ ପିଇଦେଲା। ସେ ଯେଉଁ ବୋଟଲଟା ପିଇକି ବସିଛି। ମୁଁ କହିଲି ଶୋଇବୁ? କହିଲେ ନାହିଁ। ସକାଳେ ଏମିତି ବସିଥିଲା, ଡକ୍ଟର କହିଲେ ବ୍ରସ୍ କରିବା ପାଇଁ ତାକୁ। ତାର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, କହିଲା ବ୍ରସ୍ କଲେ ମାନେ ମୋ ପେଟ ପୁରା ଗୋଟା ଗୋଟା ହେଇକି ବାନ୍ତି ଲାଗିବ ଆଉ ଭୋକ ବି କରିବ। ତାକୁ ସେମିତି ନର୍ମାଲ ହାଫ୍ କପ୍ ଖଣ୍ଡେ ପାଣି 2-3 ଥର ତାକୁ ଦେଇଦେଲି ପିଇବା ପାଇଁ, ସେ ପିଇଲା। ଆଉ ପିଇ ସାରିଲା ପରେ ପୁରା ସେମିତି ହାକୁଟି ଫାକୁଟି ଆସିଲା, ପେଟ ବିନ୍ଧିବା ଷ୍ଟାର୍ଟ ହେଲା। ଆଉ ଡାକିଦେଲି ସେ ସିଷ୍ଟରକୁ, ସେ ଗୋଟେ ପେନ୍ କିଲର ଦେଇଦେଲେ। ଘଣ୍ଟେ ହେଲା ଶୋଇଥିଲା, ଏବେ ଉଠିଲା। ଉଠି ORSଟା ପିଇକି ବସିଛି। ମୁଁ କହିଲି ଶୋଇବୁ? କହିଲା ନା, ଶୋଇଲେ କାଳେ ବାନ୍ତି ଲାଗିବ। ବସିଛି, ଟିକେ ଚଲେଇବା ପାଇଁ କହିଛନ୍ତି। ସିଷ୍ଟର ଆଇଲେ ତଳକୁ, ତାକୁ ମୋତେ ଏକୁଟିଆ ଡର ଲାଗୁଛି। ଆସି ତଳକୁ ହାତ ଧରି ତଳକୁ ଛାଡ଼ିଲେ, ଦେଖିବା ତାକୁ ଗୋଟେ ଗୋଟେ ଷ୍ଟେପ୍ ଏଇଠି ଚଲେଇବା ଟିକେ ଏଇଠି, ଆଉ ଚଲେଇବା ପାଇଁ କହିଛନ୍ତି। ଏମିତି ହେଉଛି କଥା। ଆଉ କାଲି ରାତି ଯାକ ତ ଏମିତି ଗଲା। ସକାଳୁ ତ ସାଲାଇନ୍ କାଢ଼ି ଦେଇଛନ୍ତି, ଆଉ ପେନ୍ କିଲର ଅଛି ସବୁ ସେ ଭେନ୍ ଯେଉଁ ଲାଗିଛି ସାଲାଇନ୍ କ୍ଲିପ୍, ସେ କ୍ଲିପ୍ରେ ଦିଆହେଉଛି। ଯାହା ହେବ ଆଉ ସେମିତି ଦିନ ଯାକ ଚାଲିବ। ବ୍ରସ୍ କରିବା ପାଇଁ କହୁଥିଲେ, ମୁଁ ବ୍ରସ୍ କରିବା ଦରକାର ନାହିଁ, କିଛି ତ ଖାଇବାର ନାହିଁ। ହର୍ଲିକ୍ସ ବିସ୍କେଟ୍ ଖାଇଲେ ତୁଳାରେ ଦାନ୍ତଟା ପୋଛିଦେବୁ। ଯେହେତୁ ସେ ପାନ ଖାଏ, ତାକୁ ପାନ କଥା ବେଶୀ ମନେ ପଡ଼ୁଥିବ ବୋଧେ। ପାନ ସେ ଖାଏ, ଆଉ 2 ଦିନ ହେଲା ପାନ ଖାଇନି, ତା ମୁଣ୍ଡ ଖରାପ। ଶୋଇବୁ? ହଁ, ଶୋଇବୁ। ର ର ର, ତକିଆ ପକେଇଦେଲୁ ବା। ଭାଇନା ତାଙ୍କର ସକାଳୁ ଆଣିଥିଲେ ଚା, ଏଇ କେକ୍, ପାଉରୁଟି ଗୋଟେ କ'ଣ ଆଣିଥିଲେ, ତାକୁ ଖାଇଲୁ। ଖାଇକି ମୁଁ ମେଡ଼ିସିନଟା ଖାଇ ଟିକେ ଏପଟ ସେପଟ ବସିଥିଲି। ଆଉ ଘରୁ ଖାଇବା ନେଇକି ଭଉଣୀ ଆସୁଛି, ଆସିବ ବୋଧେ, ବାପାର ଭଉଣୀର ବୋଧେ ଆସିବେ। ଖାଇବାକୁ ମେଡ଼ିକାଲ କିଛି ଇଚ୍ଛା ହେଉନି। ଯେଉଁ ମେଡ଼ିକାଲ କଥା ଜାଣିଥିବ, କିଛି ଖାଇବା ପିଇବା ବେଶୀ ଇଚ୍ଛା ହୁଏନି କଥା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭଲ ହେଇ ଘରକୁ ଯାଉ, ବ୍ଲେସିଂ କରନ୍ତୁ। ଶୋଇବୁ? ପାନି କେମିତି ମୁଣ୍ଡକୁ ନେଇ ମୁଁ କୁଣ୍ଡେଇ ଦେବି, ରହ। ନା, ଉପରୁ ଆଗକୁ କେମିତି ସେ ସାଲାଇନ୍ ଲାଗିଛି ହାତରେ, ସେ ହାତରେ ଏମିତି କୁଣ୍ଡେଇଲେ ଏଇଟା ଇଏ ହବ ବା, ଏଇଠି ଲାଗିଛି ନା, ଏମିତି କୁଣ୍ଡେଇଲେ ଛୁଞ୍ଚିଟା ଯେହେତୁ ହାତରେ ଅଛି। ହଉ, ମୁଁ କୁଣ୍ଡେଇ ଦେବି, ରହ। କିଛି ଦରକାର ନାହିଁ ମ, ସେମିତି ଥାଉ। ଯାଉଛି। ଲୁଗା ଗୁଡ଼ା ଥୁଆ ହେଇଛି ଏଇ ପୁରା ସେ ତିନି ତାଲାରେ। ଆମେ ହସ୍ପିଟାଲ ଉପରକୁ ଏଛୁ ଶୁଖିବା ପାଇଁ। ମୋ ମୁଣ୍ଡଟା ଏତେ ଜୋର ବୁଲଉଛି, ମୋତେ ଯିବାକୁ ଡର ଲାଗୁଛି। ଦେଖା, ତାକୁ ନେଇ ପକେଇଦେବା। ଆଉ ବୋଉର ତ ଲୁଗା ନାହିଁ, ମୋର ଗୋଟେ ଲୁଗା ଆଉ ପକେଇ ଦେଇକି ଆସିବା। ଆଉ ସିଷ୍ଟର ମାନେ ଏତେ ବଢ଼ିଆ ଏଠି ସାଙ୍ଗମାନେ, କୁହନ୍ତୁନି, ବହୁତ ବଢ଼ିଆ ସିଷ୍ଟର। କାଲି ରାତି 2ଟା ନାଇଁ 1:40 ବେଳକୁ ବୋଧେ ତାର ପେନ୍ ପୁରା ଏମିତି ଷ୍ଟାର୍ଟ ହେଲା। ଆଉ ସିଷ୍ଟର ମାନେ ସବୁ ଅଫିସ୍ ତାଙ୍କର ଏଠି ଅଛି, ସେ ତା ଭିତରେ ଶୋଇଥିଲେ। କହିଲେ ଯେତେବେଳେ ଯାହା ବି ହେବ ଡାକିବ ଆସିବେ। ସାଙ୍ଗେ ସାଙ୍ଗେ ଡାକିଲୁ, ସେମାନେ ଆସିଲେ। ଆସି ସାଙ୍ଗେ ସାଙ୍ଗେ ଗୋଟେ ପେନ୍ କିଲର ଦେଲେ, ସେ ଶୋଇଲା। ସେତେବେଳେ ତା ବାନ୍ତି ଫାନ୍ତି ଲାଗିକି ପୁରା ପାଟି ଫାଟି ଏମିତି ତ ଶୁଖି ଯାଉଥିଲା ରାତି ସାରା, କିନ୍ତୁ ସେତେବେଳେ ପୁରା ତା ପେଟର ପେନ୍ ଆରମ୍ଭ ହେଲାଣି, ପେଟ ପେନ୍ ଆରମ୍ଭ ହେଲାଣି। ତାକୁ ଡାକିଲୁ, ଗୋଟେ ପେନ୍ କିଲର ଦେଇଦେଲେ, ଦେଇଦେଇ ଶୋଇଲା। ଇଚ୍ଛାରେ ଦେଲେ, ପେନ୍ କିଲର ଗୋଟେ ଦେଇଦେଲେ, ସେ ଶୋଇଲା। ସିଷ୍ଟର ଗଲେ ଯେଉଁ ମୁହୂର୍ତ୍ତ ଯେତେବେଳେ ଡାକିଲେ, ନର୍ସିଂ ହୋମ୍ ଯଦି ସିଷ୍ଟର ମାନେ ଭଲ ଅଛନ୍ତି, ଅଧା ରୋଗ ଆପଣଙ୍କର ଭଲ ହେଇଯିବ। ଡକ୍ଟର ଆଉ ମାନେ ନର୍ସ ଯଦି ଭଲ ଥିବେ, ଆପଣଙ୍କର ଅଧା ରୋଗ ପୁରା ଭଲ ହେଇଯିବ। ଭଲ ଡକ୍ଟର ବି ଭଲ।
ନର୍ସ ମାନେ ଭଲ। ଚାଲ, ସେ ଶୋଇବ ତାର ଶୁଆଇ ଦିଏ ବା। କାଢ଼ିଦେ, କାଢ଼ିଦେ। ଶୀତ ଲାଗୁଛି? ନିଶ୍ୱାସ କଣ ହାକୁଟି ଆସୁଛି? ଆଉ ଏତେ ଜୋର ନିଶ୍ୱାସ ନେଉଛୁ? ନାଇଁ, ବହୁତ ଜୋର ଶୁଭୁଛି ତ, ମୁଁ କହିଲି ଜୋର ଜୋର ନିଶ୍ୱାସ। ସାଙ୍ଗମାନେ, ମୋର ଗୋଟେ ଇଞ୍ଜେକ୍ସନ ଦେବାର ଥିଲା, ତ ମୁଁ ଯାଉଛି ଏଇ ପାଖରେ ଗୋଟେ ଇଞ୍ଜେକ୍ସନଟେ ଦେଇ ଦେଇକି ଆସିବି। ଆଉ ବୋଉ ପାଖକୁ ହଁ, ସେ ଦିଦିଙ୍କି ଜଣେ ନର୍ସ ଏତେ ଭଲ, ସେ ଆସନ୍ତୁ, ଆସନ୍ତୁ ସେ ଦିଦି।
ଆଉ ଦିଦି ଅଛି ଆଉ।
ହଁ, ସେଇ ତାଙ୍କୁ ଡାକିଦିଅ। ଆଉ ସେ ଦିଦିକି ଡାକି କହିଦେଇଛି, ଦିଦି ବୋଉ ରହିଲେ ଟିକେ ମୁଁ ଗୋଟେ ଇଞ୍ଜେକ୍ସନ ଦେଇ ଦେଇକି ଆସିବି। ଏ ଦିଦି ସବୁଠୁ ବଢିଆ।
ଯୋଉ କିଏ ଯୋଉ ୟୁଟ୍ୟୁବରେ କରୁଛ?
ହଁ,
ଓହୋ, ଆମ ସମସ୍ତଙ୍କୁ ଡାକିଲେନି।
ମୁଁ କରିବି, କରିବି।
ଆମେ ସମସ୍ତେ ଆସିବୁ ହେଲା।
ହଁ, ଏ ଦିଦି ଟିକେ ବୋଉଙ୍କର ଭଲ କେୟାର ନିଅନ୍ତୁ ସମସ୍ତେ ବି, କିନ୍ତୁ ଦିଦିଙ୍କ ସହିତ ମୋର ବେଶୀ ଟିକେ କ୍ଲୋଜ ହେଇଗଲା, କାହିଁକି କେଜାଣି।
ହେଲା, ସେ ଆସନ୍ତୁ।
ତମେ ଜଗତସିଂହପୁର, ଆମେ ଯାଜପୁରିଆ। ଆଉ ମୁଁ ଯାଉଛି ଗୋଟେ ଇଞ୍ଜେକ୍ସନଟେ ଦେଇ ଦେଇକି ଆସେ। ଏଇଠିକି ଆସିଛି ମୋ ଇଞ୍ଜେକ୍ସନଟା ନେବା ପାଇଁ, ମୁଁ ନେଇକି ପଳାଏ ସାଙ୍ଗମାନେ, ତାପରେ କଥା। ବୋଉକୁ ଏକୁଟିଆ ଛାଡ଼ି ଦେଇକି ଆସିଛି। ଚାଲ, ଟିଟି ନେବା ପାଇଁ ପଳେଇ ଆସିଛି। ଦିଦି ଆସିଲେ ଟିଟି ଦେବା ପାଇଁ, ଟିଟିଟା ଦେଇଦିଏ, କଥା ହେଉଛି।
ମିଶେଇକି ଖାଇବୁ।
ଟିଟିଟା ନେଇଯାଏ, ନେଇ କଥା ହେଉଛି।
ଏବେ ସାଙ୍ଗମାନେ, ଟିଟିଟା ନେଇଗଲି ମୁଁ, ହାତରେ ସେ ଦେଲେ। ଏଠି ଭାଇନା ବସିକି ଟିକେ ଭିଡ଼ିଓ କରିଦେଇଥିଲେ ଆଉ ମୋ ଟିଟି ଦେଲା ଭଳିଆ। ମୁଁ ତାଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ସେ ତ ମନକୁ କରିବେନି, ମୁଁ କହି
ଦେଇଦେଇକି ଇଞ୍ଜେକ୍ସନ ଆସିକି ଏଇଠି ଦେଇଛନ୍ତି, ଦେଖନ୍ତୁ ଏଇଠି କୋଉଠି ଗୋଟେ ଦେଇଛନ୍ତି ଏଇଠି। ଆଉ ତୁଳାଟା ତା ଭିତରେ ଦିଆହେଇଥିଲା, ଏଇ ହାତରେ ଦେଇଦେଇଥିଲେ, ଏଇଠି କୋଉଠି ଗୋଟେ ଦେଇଛନ୍ତି। ଆଉ ଏଇଟା ଦେଇଥିଲେ, ସେ ଦେଇ ସାରିକି ଦେଇକି ବ୍ଲାଉଜଟା ପକେଇ ଦେଇଥିଲେ, ଏଇଟା କାଢ଼ିଦେବା। ଆସିଲୁ, ସେଇ ଦିଦିଙ୍କୁ ବସେଇ ଦେଇଥିଲୁ ସେ ଯୋଉ ସିଷ୍ଟରଙ୍କ, ଟିକେ ବୋଉ ଜଗିଥିଲେ, ରୁମ୍ରେ କେହି ନାହାନ୍ତି ନା, ତାକୁ ନିଦ ହେଇଯାଉଛି, ସେଠି ଜଗିକି ଥିଲେ। ଆଉ ଚାଲନ୍ତୁ, ମୁଁ ଟିକେ ଗଡ଼ି ପଡ଼େ, ଏଇଟା ନେଇକି ଆସି ଇଞ୍ଜେକ୍ସନ। ମୋ ମୁଣ୍ଡ ବୁଲଉଛି, ଯୋଉ ଖରା ବାହାରେ ହଉଛି, ଜାଣିପାରୁନୁ ବାହାରେ ଏତେ ଖରା, ମୁଣ୍ଡ ଖରାପ ହେଇଯାଉଛି।
ସାଙ୍ଗମାନେ, ଏଇଟା କାଲି ରାତିର ଭିଡ଼ିଓ, ମାନେ ମଙ୍ଗଳବାର ଦିନ ରାତିର ଭିଡ଼ିଓ। ରାତି 1:30ରେ ଯେତେବେଳେ ତାର ପେନ୍ ଷ୍ଟାର୍ଟ ହେଇଗଲା, ସେ ପୁରା ପାଗଳା ଭଳିଆ ହେଲା। ତାକୁ ଆସି ପେନ୍ କିଲର୍ ନର୍ସ ଦେଇଥିଲେ ରାତିରେ। ଦେଖନ୍ତୁ, ରାତି ଯାକ ସାଙ୍ଗମାନେ ତାର ଏମିତି ପାଟି ଶୁଖି ଯାଉଥିଲା। ମୁଁ ତାକୁ ଏମିତି ତୁଳାରେ, ମାନେ ଓଦା ତୁଳାରେ ଆଉ ନର୍ମାଲ୍ ପାଣିରେ ବୁଡ଼େଇକି ଏମିତି ମାନେ ପାଟି ପୋଛି ତଣ୍ଟିରେ ଟିକେ ଏମିତି ହାତ ମାରି ଦେଉଥିଲି, ଯେହେତୁ ତାର କାଶ, ଥଣ୍ଡା, ଗ୍ୟାସ୍ ସବୁ କିଛି।
ଯୋଉ
ସେ ତ ସେତେବେଳେ ଏତେ ବ୍ୟସ୍ତ ହେଇଗଲା, ମ୍ୟାଡ଼ାମକୁ ଡାକିଲି, ମୁଁ କହିଲି ବାନ୍ତି ହେଲା ବୋଧେ। ଆଉ
ହଁ, ମତେ ଡାକୁଥିଲେ ନା। ହଁ, ମୁଁ ଆଣିକି ଇଞ୍ଜେକ୍ସନ ବି ଶୋଇଛି କାଳେ।
ଶୋଇଛି ହଁ ବା, କାଳେ ବାନ୍ତି ହବ ବୋଲି।
ନାଇଁ, ଏମିତି ନୁହଁ, ଏକ୍ସେସ୍ ଗ୍ୟାସ୍ ଆମର ଯୋଉ ନର୍ମାଲ ଆମର ବି ହେଇଯାଉନି ସେମିତି ତାଙ୍କର ବୋଲି
ଏତେ ଭଲ ଭଲ ଦିଦି ପାଇଛୁ, ଜଲ୍ଦି ଜଲ୍ଦି ଭଲ ହେଇଯିବ। ହଁ, ତାଙ୍କର ଗ୍ୟାସ୍ ଅଛି ବା ତାର।
ଆମେ ଯଦି ଗୋଟେ ଦିନ ଉପାସ କରିଦଉଛେ କଣ ହଉଛି ଆମର ସେମିତି।
ହୁଁ, ସିଏ ଏତେ ଅସ୍ତବ୍ୟସ୍ତ ହେଲା, ମୋ ମୁଣ୍ଡ ବି ଖରାପ ହେଇଗଲା। ଯାଉଛି।
ହଁ, ଦେଖ, ତମେ ଆମ ପାଇଁ, ଆମେ ତମ ପାଇଁ।
ହଁ,
ଆଉ ତମେ ଆମକୁ ଡାକିବନି, କାହାକୁ ଡାକିବ କହୁନ? ନା, ହଁ।
ଯାଉ ସବୁ ଦିଦି ଗୁଡ଼ା କିନ୍ତୁ ଆକ୍ଚୁଆଲି ବଢିଆ। ମତେ କିନ୍ତୁ ଦିଦିକି ଦେଖିଲେ ଡର ମାଡ଼େ, କିନ୍ତୁ ପୁରା ସାଙ୍ଗ ଭଳିଆ। ମୁଁ କହିଲି ଯାଅ, ଭଲ ଦିଦି ପାଇ ତୋର ଅଧା ରୋଗ ଭଲ ହେଇଯିବ।
ନାଇଁ, ମେଡିକାଲରେ ଟିକେ ଟିକା ପାଇବ, କିନ୍ତୁ ନର୍ସିଂହୋମରେ କୁଚି କାମ ଟିକେ ବଡ ବଡ ଯୋଉ ନର୍ସିଂହୋମରେ ଟିକେ ଟିକା ପାଇବ, କାରଣ।
ହଁ, ଏଇଠି ଥିଲି ବା, ମୋ ଡେଲିଭରି ଏଇଠି ହେଇଥିଲା, ଇଏ ଏସିବିରେ ହେଇଥିଲା, ସାନ ଭଉଣୀ।
ସାଙ୍ଗମାନେ, ଏମିତି ରାତି ଯାକ ଏପଟ ସେପଟ ହେଉଥାଏ, ପାଟି ପୁରା ଶୁଖି ଯାଉଥାଏ। ରାତି ସାରା ମୁଁ ବି ପୁରା ଅନିଦ୍ରା, ଭାଇନା ଅନିଦ୍ରା, କାରଣ ବାରମ୍ବାର ତା ପାଟି ଶୁଖି ଯାଉଥାଏ। ଆଉ ନର୍ସ ବି କହିଥିଲେ ଏଠି ପାଖରେ ବସିବ, ପାଟି ଶୁଖିଲେ ସେ ଓଦା ତୁଳାରେ ଟିକେ ପାଟି ଘଷ, ମାନେ ଓଦା କରିଦେବ, କିନ୍ତୁ ପାଣି ଦେବନି। ସେଥିପାଇଁ ରାତି ସାରା ତାକୁ ଚେକ୍ କରିବାକୁ ପଡ଼ୁଥିଲା ବୋଉକୁ।
ପାଟି ଶୁଖି ଯାଉଛି। ହଁ, ଆଉ ଟିକେ ଦେବି? ଦେଲ ଟିକେ ସେ ଡବାଟାରୁ, ଡବାଟା ମତେ ଦିଅ। ହଁ, ଡବାଟା ମତେ ଦିଅ। ନା, ସେ ଉପରେ ହ୍ୱାଇଟ୍ ଡବାଟା ଏଇଠି ଏପଟେ ଥୁଆ ହେଇଛି। ହଁ, ଏଇଟା ମତେ ଦିଅ ଟୋଟାଲ ଧର। ଚିପ।
ଏଇଟା।
ହୁଁ, ଗୋଟେ ଦିଅ। ହୁଁ, ଚିପି ହଁ, ଭଲସେ ଚିପି ଦିଅ, ଚିପି ଦିଅ। ଏ ନେଇ ଆସ ସେଥିରୁ। ଦିଅ, ଦିଅ, ମତେ ଦିଅ। ସେ ନଉ, ଏଇଟା ଧର। ହୁଁ, ନାଇଁ, ଶୁଣ ନା, ତ ଦଉନୁ। ହୁଁ, ଶୁଣ, ଜୋର ନିଶ୍ୱାସ ନେ, ବେଶୀ ଜୋର ନେନି, ବେଶୀ ଜୋର ନେନି। ହୁଁ, ଦେଲେ କ୍ୟାପ୍ ଦେଲ, ସେଠି ଥୁଆ ହେଇଛି। ଭାଇନା ନେଇ ଆସିଛନ୍ତି ପନିର ପଡ଼ିଛି ଆଉ ଛୋଲେ ତଡ଼କା ଆଉ ଗୋଟେ ସାଧା ତଡ଼କା। କ'ଣ ହବ, ଏତେ ଗୁଡ଼ା ଆଣିଛନ୍ତି ବେକାରିଆ। ଏଇଠୁ ଖାଲି ନେଇ ଆସିଥାନ୍ତ, ତମେ ଟିକେ ମୁଣ୍ଡିଏ ଖାଇ ଦେଇଥାନ୍ତେ। ମେଡ଼ିକାଲ ଇଚ୍ଛା ହଉନି ଖାଇବାକୁ, ଯେତିକି ଖାଇବା ରଖ, ନଷ୍ଟ କରନି, ସକାଳୁ ନହେଲେ ଖିଆ ହବ।
ହଁ।
ଖାଲି ଆଣିଥାନ୍ତେ, ପନିର ଆଣିଥାନ୍ତେ ନହେଲେ। ହୁଁ, ଟେଷ୍ଟ ଅଛି। ଲଗେଇବୁନି, ପକା ପକେଇକି ତଳେ।
ଏଟା କ'ଣ ଛତୁ ତରକାରୀ?
ତରକାରୀ ବି ବନେଇବ।
ବୋଉ କଣ ଦରକାର ତୋତେ? ଦେଇଛନ୍ତି ଗ୍ୟାସ୍ ପାଇଁ ଇଞ୍ଜେକ୍ସନ୍। ଭଲ ଅଛି, ଜଷ୍ଟ ରଖିଥାଅ, ଖାଇବ ପୁଣି ବାଁ ପଟେ ଢାଳିକି ଆଣି ଖାଇବ। ଖାଅ। ପାଣି ଜମା ନେଇନା। ଆଉ ଦେବି? ହଁ, ଆଉ ଟିକେ। ହଁ, ହେଲା। ହୁଁ, ଭାତଟା ସେଠି ସିଧା ରଖ। ସେ ସାଲାଇନଟା ତୁ ଥୋଇ ଦେଇଛୁ। ହଁ, ସେମିତି ପେଟ ଉପରେ ରଖ। ଏ ଜାଗାଟା ତାର ଅପରେସନ୍ ହେଇଛି। ଆଉ ଗୋଡ଼ ଟେକି, ହଁ, ଟେକିଥା। ଗୋଡ଼ ଟେକି, ଭଲ ଲାଗୁଛି। ହଁ, ପାଟି ବନ୍ଦ କରି। ବାନ୍ତି ଏତେ ଜୋର ଉଠିଲା, ସେ ଖରାବେଳେ ଦେଇଥିଲେ ଇଞ୍ଜେକ୍ସନ୍, ସେ ଶୋଇପଡ଼ିଲା ଭଳିଆ ଦେଲେନି। ହଁ, ସାଇଡ୍ ହବୁ, ସାଇଡ୍ ହବୁ। ହଁ, ଧୀରେ, ବେଶୀ ଗୋଡ଼ ହଲଚଲ କରନା। ତତେ ଯେମିତି ବେଶୀ ଟିକେ ଏପଟ ସେପଟ କଲେ ଭଲ ଲାଗିବ, ତୁ ସେତିକି କର, ବେଶୀ କରେଇ ହବୁ। ହଁ, କରେଇ ହବ କହୁଛୁ, ଦେଖିବା, ରହ ରହ ଟିକେ, ତୁଳାଟା ରହିଛି। ସେ ବାନ୍ତି ମେଡ଼ିସିନଟା କଲା, ବାନ୍ତି ଉଠୁଛି, ତାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ବାନ୍ତି ଉଠୁଛି, ଇଞ୍ଜେକ୍ସନ୍ ଭେନ୍ ଏଇଠି ଦେଇଦେଇକି ଏଇନା ଗଲେ ସେ ସିଷ୍ଟର ଆସିକି। ଏମିତି ଶୋଇଥା ଟିକେ। ହଁ, ପାଦ ବିନ୍ଧୁଛି କି? ସାଲାଇନ୍ ସରିଗଲାଣି, ଆଉ ଗୋଟେ ଲଗେଇବେ, ଲଗେଇ ଦେଇଯିବେ। ସେଟା ସ୍ଲୋ କରିଦେବେ, ଯେତେ ସ୍ପିଡ଼ି ପଡ଼ୁଛି ସେଟା ସ୍ଲୋ କରିଦେବେ, ରାତି ଯାକ ଚାଲିବ। ଆଉ ହଁ, ଚାଲନ୍ତୁ। ସକାଳେ ଯେମିତି ହେଲା ମୋ ମୁଣ୍ଡ ଖରାପ ହେଇଗଲା ପୁରା, ଗ୍ୟାସ୍ ହେଇକି ହାକୁଟି ହେଇ ଛିଙ୍କ କାଶ ପୁରା ଲଗାତାର। ତାପରେ ହେଲା ଆଉ ସେଇଥିରେ ତାର ପୁରା ଟଏଲେଟ୍ ଫଏଲେଟ୍ ସବୁ ହେଇଗଲା ପୁରା। ପାଇପ୍ ଦିଆ ହେଇଛି, ୟୁରିନ୍ ପାଇପ୍ ଦିଆ ହେଇଛି, ଫିର୍ ବି ତାର କେମିତି କ'ଣ ଲିକେଜ୍ ହେଇକି ହେଇଗଲା। ତାପରେ ତା ସାଙ୍ଗେ ସାଙ୍ଗେ ପେନ୍ କିଲର ଦେଇଦେଲେ, ସେ ଶୋଇଲା ପୁରା ଗୋଟେ ଘଣ୍ଟା। ମୁଁ ତା ଭିତରେ ଟିକେ ରେଷ୍ଟ ନେଇଗଲି। ସନ୍ଧ୍ୟାବେଳକୁ ଉଠିଲା ପରେ ଗୋଟେ ସବୁ ବଧିରା ସବୁ ଖସିଗଲା ପରେ ଗୋଡ଼ ଏପଟ ସେପଟ କରିକି ଆଣ୍ଠୁ ଏପଟ ସେପଟ କଲା। ମୁଁ ଗାମୁଛାଟା ଟିକେ ପକେଇ ଦେଇଛି ତାର ଏଇଥିରେ, କହିଲା ମୋତେ ଭଲ ଲାଗୁନି। ଏଇଆ ଆଉ ପାଟି ବେଳେବେଳେ ବହୁତ ଥର ପାଟି ଶୁଖି ଯାଉଛି। ପାନ ପେସେଣ୍ଟ ନା, ପାନ ଖାଇବାରେ ପୁରା ମାଷ୍ଟର, ପାଟି ସେଥିପାଇଁ ଶୁଖି ଯାଉଛି। ଆଉ ତୁଳା ଟିକେ ଓଦା କରିକି ଘଷିବା ଦିଆଯାଇଛି। କାଲି ସକାଳେ ଟିକେ ଚାଲିବ 12ଟା 1 ବେଳକୁ, ଲିକ୍ୱିଡ଼ ହର୍ଲିକ୍ସ ବିସ୍କେଟ୍ ଏଗୁଡ଼ା ସବୁ କ'ଣ ଟିକେ ଖାଇବ ହାଲକା। ଆଉ ଆଜି ତ ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ଖାଇସାରିଲା ପରେ, ଆଉ ଖାଇସାରିଲୁଣି, ମୁଁ ଯାଉଛି ମୋ ମେଡ଼ିସିନଟା ଖାଇଦିଏ।
ବୋଉ କଥା ବୁଝିକି ଆସି ମୁଁ ଟିକେ ଏଠି ରେଷ୍ଟ ନେଇଗଲି। ତାପରେ ଆପଣମାନେ ଦେଖିବାକୁ ପାଇବେ ଆଜିର ଭିଡ଼ିଓ ନେକ୍ସଟ ଡେ, ମାନେ ଆଜି ହେଉଛି ବୁଧବାର, ଆଜି ସକାଳର ଭିଡ଼ିଓଠୁ ଷ୍ଟାର୍ଟ ହେବ, ଦେଖିବେ।
ବୋଉ ସକାଳୁ ସକାଳୁ ଉଠିକି ଆଜି ବସିଛି, ଆଉ ତାକୁ ତ କିଛି ଖାଇବାକୁ ଦିଆହଉନି। 12 ଘଣ୍ଟା ପୁରିଲେ ଯାଇକି ତାକୁ ଦିଆହବ ଯେଉଁ ପାଣି ଫାଣି ଯାହା ପିଇବ 12 ଘଣ୍ଟା ପରେ। ଏବେ କିଛି ଖାଇବୁନି, ଏବେ 7ଟା ହେଇଗଲାଣି। ଆଉ ଏଇଠି ବସିଛି ଟିକେ, ଆଉ ଘୁମଉଛି, ମୁଁ କହିଲି ଟିକେ ଶୋଇପଡ଼ ନହେଲେ। ଏଇ ଗାଧେଇକି ଆସି ଜଷ୍ଟ ବସିଛି ଏଠି। ଆଉ ତାକୁ ଡକ୍ଟର ଆସିଲେ, ତା ସାଲାଇନ୍ କଢ଼ା ହେଇଯାଇଛି, କହିଲେ ସାଲାଇନ୍ଟା କାଢ଼ିଦିଅ ଆଉ ତାଙ୍କୁ ବସା, ତାଙ୍କୁ ବସେଇ ଦେଇଛି। ଆଉ ମୁଁ ଯାଉଛି ତାକୁ ଟିକେ ଯେଉଁ ଶୁଆଇ ଦିଏ, ସେ ଘୁମଉଛି, ତାକୁ ଶୋଇଦେଲେ ସେ 10ଟା କି 12ଟା ବେଳକୁ ବୋଧେ ଖାଇବ ବିସ୍କୁଟ କି ହର୍ଲିକ୍ସ, ସେତେବେଳେ ଖାଇବ। ପାଣି ବି ତାକୁ ଟିକେ ଜଷ୍ଟ ଦେଲି, କହିଲା ଶୋଷ କଲା, ପାଣି ପିଉଥିଲା। ଶୁଆଇଦେ। ସେ କହିଲା ଶୋଇବା ପାଇଁ, ତାକୁ ଧରିକି ଶୁଆଇଦେଲି, ଶୋଇଛି। କହିଲା ବାନ୍ତି ଲାଗୁଛି, ସେ ଲୁଗାଟାକୁ ସେଠି ଦେଇଛି, କାଳେ ବାନ୍ତି ଲାଗିବ, ଆଉ ସେ ଶୋଇଛି। ଆଉ ସାଲାଇନ୍ଟା ବନ୍ଦ କରିଦେଲି। ଆସିଲେ ସିଏ ସାଙ୍ଗମାନେ, ଚା ପଳେଇ ଆସିଛି। ଏଠି ମୋର କେକ୍ ପାଉରୁଟି ଥୁଆ ହେଇଛି, ଟିକେ ମୁଁ ଖାଇଦେଇ ମେଡ଼ିସିନ ଖାଇବି। ଚାଟା ପିଇଦିଏ।
ଭାତ ଖାଇଲେଣି ନା?
ବାପା ରାନ୍ଧିବା ଭାତ କହିଲା।
ଭାତ।
ସେଇଟା ଅଛି ବାପା ମୁଣ୍ଡ ଗଲେ ତୋତେ ଫୋନ୍ କଲେ ତୁ ଉଠେଇବୁ, କୋଉ ମାଛ କହିବୁ ସେଇ ମାଛ ନେବି। ମୁଁ କହିଲି ଯାହା ହେଲେ ଚଳିବ।